ଛୋଟିଆ ଛୋଟିଆ ନୟନେ କଳା ପିମ୍ପୁଡ଼ି ପିପିଲିକା ଚୁମନ୍ତି ଚନ୍ଦ୍ରବିମ୍ବ। ଏହି ନ୍ୟାୟରେ ଏ ଦୁର୍ଗତି ଘଟଣାରେ ସାହସ ହୋଇ କହୁଅଛି ଯେ ଇକ୍ଷୁ ଦଣ୍ଡା ବଙ୍କା ହେଲେ ତାହାର ସ୍ୱାଦୁ ରସକୁ ଆପଣମାନେ ଗ୍ରହଣ କରିବେ ବୋଲି ଅନୁରୋଧ। ଇକ୍ଷୁ ଦଣ୍ଡ ମାନେ ଆଖୁ ଦଣ୍ଡ ବଙ୍କା ହେଲେ ମଧ୍ୟ ତାର ମଧୁରତା ରହିଛି। ଇକ୍ଷୁ ଦଣ୍ଡା ବଙ୍କା ହେଲେ ତାର ସ୍ୱାଦୁ ରସକୁ ଗ୍ରହଣ କରିବେ ବୋଲି ଆମର ଏ ଦର୍ଶକମାନଙ୍କୁ ବିନୀତ ଅନୁରୋଧ। କହିବାର ତାତ୍ପର୍ଯ୍ୟ ଏଇ ଯେ ଆଜ ଏହି ରଙ୍ଗାଳର ଶ୍ରୀ ଶ୍ରୀ ଜଳଧର ଧାରାଧୀଶ ମଣ୍ଡନ ଶ୍ରୀ ରାମକୃଷ୍ଣ ଦେବଙ୍କ ଦ୍ୱାରା ବିରଚିତ ପ୍ରହ୍ଲାଦ ନାଟକ। ଏହି ପ୍ରହ୍ଲାଦ ନାଟକରେ ସଂସ୍କୃତ ଭାଗବତ ତଥା ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ଭାଗବତ ଭାଗ ଭାଗ କରି ବତେଇଲେ ହେଲା ଭାଗବତ। ପିବତମ ଭାଗବତ ରସମାଳୟ ମୂଢ଼ ରସିକା ଭୁବି ଭାବୁକା। ସେ ସେଇଟା କହୁଛି, ପିଇକି ବତ ଭାଗବତର ମାହାତ୍ମା ପିଅ, ତାପରେ ବତେଇବ। ଏହି ପ୍ରହ୍ଲାଦ ନାଟକ ସଂସ୍କୃତ ଭାଗବତରୁ ଉଦ୍ଧୃତ, ବ୍ୟାସଦେବଙ୍କ ବିରଚିତ। ଏଣୁ ଆପଣମାନଙ୍କୁ ବିନୀତ ଅନୁରୋଧ କରି କହୁଛି ଯେ ଏହି ପ୍ରହ୍ଲାଦ ନାଟକଟି ଶୁଣି ଆପଣମାନେ ସାର୍ଥକ ହୋଇ କୃତାର୍ଥ ଲଭିବେ ବୋଲି ଆମ୍ଭର ବିନୀତ ଅନୁରୋଧ। କହିବାର ତାତ୍ପର୍ଯ୍ୟ, ଯଦି ଆମ୍ଭର ଭୁଲ ଥାଏ ଆପଣମାନେ ଆମକୁ ଗାଳି ଦେବେ। ମାନେ କି ଗାଳି? କି ଗାଳି ଗୋଟେ ବୋଲି ଅଛି, ଯୋଉ ଗାଳିଟା ଦେବେ ଆମକୁ କଲ୍ୟାଣ ହେବ, ଆମ ପକ୍ଷରେ ସେଟା କଲ୍ୟାଣକର ହେବ। ଆଉ ଗୋଟେ ଜିନିଷ ଅଛି ଗାଳି, ଆଉ ଗୋଟେ ଜିନିଷ ଅଛି ତାଳି। ଯଦି ଭଲ ହେଲା ଆପଣମାନେ ସମସ୍ତେ ଖୁସିରେ ତାଳି ଦେବେ, ତାଳି ଦେବେ। କାହିଁ ତାଳି ନାହିଁ? ଏତିକି କହି ମୋର ମନ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ, ଜୟ କଳା, ଜୟ ଲକ୍ଷ୍ମୀ ନରସିଂହନାଥାୟ ନମଃ।
ଦର୍ଶକ ବନ୍ଧୁ, ପରିବେଷଣ ଏଠାରେ ଯୋଉ ନାଟକଟି ପରିବେଷଣ କରାଯାଉଛି, ଏଇ ନାଟକରେ ଦର୍ଶକ ବନ୍ଧୁ, ପ୍ରହ୍ଲାଦ ଭୂମିକାରେ ଅଭିନୟ କରୁଥିବା ଅଭିନେତାଙ୍କର ଅଭିନୟ ମୁଗ୍ଧ ହୋଇ ସାମୁଦ୍ରିଆପରି କଲେଜର ବଡ଼ ବାବୁ, ଯିଏକି ପ୍ରିନ୍ସିପାଲ ବାବୁ, ସେ ପ୍ରହ୍ଲାଦ ଭୂମିକାରେ ଅଭିନୟ କରୁଥିବା ଅଭିନେତାଙ୍କର ଅଭିନୟରେ ମୁଗ୍ଧ ହୋଇ ତାଙ୍କୁ 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି, ତାକୁ ଦେବ। ଏଣୁ ଆମର ଏଇ ସଂଘ ତରଫରୁ ସେ ବାବୁଙ୍କୁ ଆମେ ବିଶେଷ ବିଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ପରମ ବ୍ରହ୍ମ ନାରାୟଣ ନରସିଂହ, ଏହାର କାରଣ ବି ଅଛି। କୋଉଠି? ଦର୍ଶକ ବନ୍ଧୁ, ଜରଳାପଡ଼ାରେ ଏକ୍ସି ସରପଞ୍ଚ ବାବୁ, ତାଙ୍କ ନାଁ କଣ? କେଶବ ଦାସ।